ସମସ୍ତେ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ସେଇ ଟିଚରମାନଙ୍କର ସାଲାରୀ ଉପରେ। ଆପଣଙ୍କୁ ମୁଁ ଦେଖେଇଦେବି କେତେକ ଯେଉଁ ଟିଚର ରହିଛନ୍ତି ଆମର ବିଭିନ୍ନ ଷ୍ଟେଟ୍ରେ, ସେ କେତେ ଟଙ୍କା ଦରମା ପାଉଛନ୍ତି, ତାଙ୍କ ଗ୍ରେଡ୍ ପେ କେତେ ରହିଛି। ଏବଂ ତା ସହିତ ବର୍ତ୍ତମାନ ନିକଟ ଅତୀତରେ 16 ତାରିଖ ଦିନ ଗୋଟେ ଡିସିସନ୍ ହେଇଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଚିଠି ଆସିଛି ଯେ ଟିଚରଙ୍କୁ ପଇସା ବଢ଼ାଇବା ପାଇଁ କେଉଁ କେଉଁ ଟିଚରଙ୍କର ପଇସା ବଢ଼ାଯିବ, ସ୍କେଲ୍ ଅଫ୍ ପେ ବଢ଼ାଯିବ, ସେ ବିଷୟରେ ବି ଆପଣ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଏ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାହାକି କ୍ରିଏଟିଭ୍ ଅନନ୍ତ ନାଁରେ ଅଛି। ସେଠି ଆପଣ ଯାଆନ୍ତୁ, ଫଲୋ କରିନିଅନ୍ତୁ, ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡେଟ୍ ମିଳିଚାଲିବ। ଦେନ୍ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଯାହା ବି ରହିଛି ଅପଡେଟ୍, ଆପଣଙ୍କର ପିଇଟି ଯେଉଁମାନେ ଥିଲେ ସେମାନେ ଟିଜିଟି ସ୍କେଲ୍ ପାଇଁ ଫାଇନାନ୍ସ ଆପ୍ରୁଭାଲ୍ ପାଇଁ କୁହାଯାଇଛି ଏବଂ କେଉଁ କେଉଁ ପାରାମିଟରକୁ ଦେଖାଯିବ ସେଇଟା ମଧ୍ୟ ସେ ରିଗାର୍ଡ଼ିଂ ଡିସ୍କସନ୍ କରାଯାଇଛି। ଏବଂ ତା ସହିତ ଯେଉଁମାନେ ପ୍ରାଇମେରୀ ସେକ୍ଟର ଟିଚର ଅଛନ୍ତି ବା ହାଇସ୍କୁଲ ଟିଚର ଅଛନ୍ତି, ସେମାନଙ୍କର ଗ୍ରେଡ୍ ଅଫ୍ ପେ କେତେ ରହିଛି ବର୍ତ୍ତମାନ ଓଡ଼ିଶାରେ ଏବଂ 6 7 କମିଶନରେ ଆପଣଙ୍କର କେତେ ବଢ଼ିଥିଲା କି ବଢ଼ିନଥିଲା ଏବଂ ସେଇ ତୁଳନାରେ ଅନ୍ୟ ରାଜ୍ୟରେ କେତେ ଅଛି, ସେ ରିଗାର୍ଡ଼ିଂ ପୁରା ଗୋଟେ ଆପଣଙ୍କୁ ଆନାଲିସିସ୍ କରି ମୁଁ ଆପଣଙ୍କୁ ଦେଖେଇବି। ଆପଣ ପୁରା ଭିଡ଼ିଓ ଦେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ବି ଡାଉଟ୍ ରହିବ ନାହିଁ। ତ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ଜାଣିନେବା କମ୍ପ୍ଲିଟ୍ ଡିଟେଲ୍।
ତ ଏ ଲେଟରଟି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ ଅଫ୍ ସ୍କୁଲ ଏଜୁକେସନ୍ ଆପଣଙ୍କର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଏବଂ ଆ ପରେ ମୁଁ ଆପଣଙ୍କୁ କେତେଟା କମ୍ପାରିଜନ୍ ଦେଖେଇବି, ଯାହାକି 4-5 ବର୍ଷ ହେଲା ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ, ଯାହା ବି ଘୁରି ବୁଲୁଛି, ଡିମାଣ୍ଡ ବି କରାଯାଉଛି ଗଭର୍ଣ୍ଣମେଣ୍ଟ ପାଖରେ, କିନ୍ତୁ ଲ୍ୟାକ୍ ଅଫ୍ ଆପଣ ୟୁନିଟି ପ୍ରେସର କ୍ରିଏଟ୍ ହେଇପାରୁନି। ଦେଖନ୍ତୁ, ଏ ଲେଟର ନମ୍ବର ରହିଛି 21765 ଏବଂ 16/10ରେ ଏବେ ରିସେଣ୍ଟଲି ଏଇଟା ରିଲିଜ୍ ହେଇଛି। Joint Secretary to Government, okay, Pradeep Kumar ବେହେରାଙ୍କ ଠାରୁ ଏବଂ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ DSE ଓଡ଼ିଶାକୁ ଏଇଟା ହେଇଛି। କ'ଣ ରହିଛି ତାର ସବଜେକ୍ଟ ଦେଖନ୍ତୁ, regarding allowing TGT scale to pay PET having BPEd qualification। ଯେଉଁମାନେ ବିପିଏଡ୍ କ୍ୱାଲିଫିକେସନ୍ ବର୍ତ୍ତମାନ ଧାରୀ ଅଛନ୍ତି, ସେମାନଙ୍କୁ ଟିଜିଟି ସ୍କେଲ୍ ଦେବା ପାଇଁ। କିନ୍ତୁ ପ୍ରକୃତରେ ତାଙ୍କ ଟିଜିଟି ସ୍କେଲ୍ ପାଇଁ ଗ୍ରାଜୁଏସନ୍ ଦରକାର। ପ୍ରକୃତରେ ତାଙ୍କ କ୍ୱାଲିଫିକେସନ୍ ହେଲା +2 ସହିତ ଆପଣଙ୍କର ବିପିଏଡ୍। ଯାହା ବି ହଉ, କିଛି ଅସୁବିଧା ନାହିଁ, ଦେଲେ ସେମାନେ କାମ କରୁଛନ୍ତି ହାଇସ୍କୁଲରେ, ସେମାନଙ୍କୁ ଦିଆଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କିନ୍ତୁ କାହାକୁ ଅବହେଳା କରାଯାଉଛି ଭିଡ଼ିଓରେ ଆମେ ଦେଖିବା। ଓକେ, ଦେଖନ୍ତୁ, in inviting reference to cited above, I am directed to say that as per observation the finance department in the above said matter, the following information may furnished. ଏଇ ଡିପାର୍ଟମେଣ୍ଟ ଶୀଘ୍ର ଆପଣଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏଇଟା ଅବଜର୍ଭେସନ୍ କରାଯାଇଥିଲା ଏବଂ ଆପଣଙ୍କୁ DSE ଓଡ଼ିଶାକୁ ବି ଏଇଟା କୁହାଯାଉଛି ଯେ ଶୀଘ୍ର ଏଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ। କ'ଣ ରହିଛି ଦେଖନ୍ତୁ, the exciting strength, the executive, sorry, the executive strength of PET in the state. ତ the list of number of ଆପଣଙ୍କର ସ୍କୁଲ ହାଭିଂ PET କେତେ ରହିଛନ୍ତି, total number of PET having +2 ଏବଂ CPEd qualification of BPEd qualification, CPEd BPEd କେତେ ଅଛନ୍ତି। ଯେଉଁମାନେ CPEd କରିଛନ୍ତି ସେମାନେ ପାଇବେନି ଟିଜିଟି ସ୍କେଲ୍, ଯେଉଁମାନେ BPEd କରିଛନ୍ତି ସେମାନେ ପାଇବେ। ଓକେ, ତ ନମ୍ବର ଅଫ୍ PET ଆପଣଙ୍କର ଅଛନ୍ତି ରେଗୁଲାରାଇଜେସନ୍ ଆପଣ recruited in last 5 year, 5 ବର୍ଷ ଭିତରେ କେତେ PET recruit ହେଇଛନ୍ତି, ଜମା ହେଇନାହାନ୍ତି। ଓକେ, ତ ଦେଖନ୍ତୁ, ଏଇ ଜିନିଷ ସବୁ ମଗାଯାଇଛି ଆପଣଙ୍କୁ DSE ଓଡ଼ିଶାକୁ, DSE Odisha report ଦେବ, ତା ପରବର୍ତ୍ତୀ ଆଧାରରେ ସେଟାକୁ ଫାଇନାନ୍ସ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ କରାଗଲା ପରେ ତାଙ୍କୁ ଟିଜିଟି ସ୍କେଲ୍ ଦିଆଯିବ। ଓକେ, ତ ଦେଖନ୍ତୁ, ଏ ରହିଛି ଆପଣଙ୍କ ଇନଫର୍ମେସନ୍, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ପ୍ରକୃତରେ ଅବହେଳିତ କିଏ। ଆପଣଙ୍କୁ କେତେଟା ଡିଷ୍ଟ୍ରିକ୍ଟ ଷ୍ଟେଟ୍ର କମ୍ପାରିଜନ୍ ମୁଁ ଏଠି ଦେଖେଇବି ଆପଣଙ୍କୁ। ତା ଭିତରେ ଓଡ଼ିଶାକୁ ମୁଁ ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ। ଓଡ଼ିଶା ଆପଣ 15 ନମ୍ବରରେ ଓଡ଼ିଶା ଆପଣ ଦେଖନ୍ତୁ, ଆପଣ ଓଡ଼ିଶାର ସ୍ଥିତି ଦେଖିନେବା। ଓଡ଼ିଶା ପାଖାପାଖି ୱେଷ୍ଟବେଙ୍ଗଲ ବି ଅଛି। ଓକେ, ବ୍ୟସ୍ତ ନାହିଁ, ଆପଣଙ୍କର ଦିଦି ବି ଅଛନ୍ତି ଆପଣଙ୍କ ସହିତ। ଆପଣଙ୍କର ପେ ବ୍ୟାଣ୍ଡ ଏଠି 1, ଏଠି ପେ ବ୍ୟାଣ୍ଡ 1, ଆଉ ସମସ୍ତେ ପେ ବ୍ୟାଣ୍ଡ 2। ଓକେ, ଆଉ ସମସ୍ତେ ପେ ବ୍ୟାଣ୍ଡ 2, ପେ ବ୍ୟାଣ୍ଡ କାର 3 ହେଇଯାଇଛି, କିନ୍ତୁ ପେ ବ୍ୟାଣ୍ଡ ଆପଣଙ୍କର 1 1 ହିଁ ରହିଛି। ଦେନ୍ ଆପଣଙ୍କର ଏଠି 5200ରୁ ଆପଣଙ୍କର 20,200 ରହିଛି ଏବଂ ଏଠି 5400ରୁ 22,000 ରହିଛି। ଏବଂ ଆପଣଙ୍କର ଯେଉଁ ରହିଛି ବେସିକ୍ ପେ ରେଗୁଲାର ହେଉଛି ପାଉଛନ୍ତି, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ 25,000 ହିଁ ମିଳୁଛି। ଓକେ, ଅନ୍ୟ ସବୁ ଷ୍ଟେଟ୍ରେ ପାଖାପାଖି 40,000 ପ୍ଲସ୍ ଆପଣଙ୍କୁ ମିଳୁଛି ପଇସା। ଓକେ, 40,000 ପ୍ଲସ୍ ମିଳୁଛି। ଆପଣ ଚିନ୍ତା କରନ୍ତୁ, ଏଇ 15,000 ଟଙ୍କା ବି ଆପଣଙ୍କୁ ହରିଲୁଟ୍ ହେଉଛି। ଦେନ୍ ଗ୍ରେଡ୍ ପେ ଦେଖିବା, ଦୁଇଟା ଆପଣଙ୍କର ପେ କମିଶନ ଗଲାଣି, 6 pay commission, 7 pay commission, କିନ୍ତୁ ପେ ବ୍ୟାଣ୍ଡ ଆପଣଙ୍କର ଗ୍ରେଡ୍ ପେ ସେୟା ରହିଛି, ଗ୍ରେଡ୍ ପେ ଆପଣଙ୍କୁ ବଢ଼ାଯାଉ ନାହିଁ, 2200 ଗ୍ରେଡ୍ ପେ ରହିଛି। ଏବଂ ଆପଣଙ୍କର ଯଦି ୱେଷ୍ଟବେଙ୍ଗଲ ଦେଖିବା ତ ଅଧିକା ଅଛି, 2600 ଗ୍ରେଡ୍ ପେ, କିନ୍ତୁ ଆମର ଓଡ଼ିଶାରେ ଆପଣଙ୍କର 2200 ଗ୍ରେଡ୍ ପେ ରଖାହେଉଛି। ଟିଚରମାନଙ୍କ ପଇସା ବଢ଼ାଯାଉନି, ଦରମା ବଢ଼ାଯାଉନି, କିନ୍ତୁ ପଇସା ଅନ୍ୟ ଆଡ଼େ ଖର୍ଚ୍ଚ କରାଯାଉଛି। ଆପଣ ଚିନ୍ତା କରନ୍ତୁ କ'ଣ ରହିଛି ସ୍ଥିତି ବର୍ତ୍ତମାନ। ଆମେ ଦେଖିବା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ଅଛି, ବହୁତ ନେଗ୍ଲିଜିବୁଲ୍ ଅଛି ଓଡ଼ିଶାର ସ୍ଥିତି। ଆପଣ ଦେଖନ୍ତୁ କାହାର ସମସ୍ତଙ୍କର 4200 ଗ୍ରେଡ୍ ପେ, 4200 ଗ୍ରେଡ୍ ପେ ମାନେ ଚିନ୍ତା କରନ୍ତୁ 40,000 ପ୍ଲସ୍ ସେମାନଙ୍କର ରେଗୁଲାରାଇଜ୍ ସାଲାରୀ ପାଉଛନ୍ତି ଫାର୍ଷ୍ଟ। ଦେନ୍ ଆପଣଙ୍କର ପ୍ରାଇମେରୀ ଷ୍ଟେଜ୍ରେ ସେମାନେ 50,000 ପ୍ଲସ୍ କ୍ରସ୍ କରିଯାଉଛି। କିନ୍ତୁ ଆପଣ ଯେଉଁ ସ୍ତରରେ 25,000 ପାଉଛନ୍ତି, ମାନେ ଯେଉଁ ରହିଛି ରେଗୁଲାର ସାଲାରୀ ଆପଣଙ୍କର, କଣ୍ଟ୍ରାକ୍ଚୁଆଲ୍ ତ ମୁଁ କହୁନି, କଣ୍ଟ୍ରାକ୍ଚୁଆଲ୍ ତ ବହୁତ କମ୍ ପାଉଛନ୍ତି, କିନ୍ତୁ ରେଗୁଲାର ବେସିସ୍ରେ ମୁଁ କହୁଛି। ଯଦି ରାଜସ୍ଥାନ ଦେଖିବା ଆମେ ଜୁନିୟର ଟିଚର, ରାଜସ୍ଥାନ ଜୁନିୟର ଟିଚରରେ ପାଉଛନ୍ତି 3600 ଗ୍ରେଡ୍ ପେ। ଓକେ, ତ 4200, 4300 ଗ୍ରେଡ୍ ପେ, ତାମିଲନାଡ଼ୁ 4300 ଗ୍ରେଡ୍ ପେ ଦେଉଛି। ତ ଆପଣ ଚିନ୍ତା କରନ୍ତୁ ଏଇ ସ୍ଥିତିରେ ଓଡ଼ିଶାର ମାନେ ସ୍ଥିତି କ'ଣ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସ୍ଥିତି କ'ଣ। ଆହୁରି ବି ଅଧିକା କେରଳାରେ ଅଧିକା ଗ୍ରେଡ୍ ପେ ମିଳୁଛି, ଯେହେତୁ ତାର ଗ୍ରେଡ୍ ପେ ଅଧିକା ଅଛି ତେଣୁ ତାର ଦରମା ବି ଅଧିକା ଅଛି। ପେ ବ୍ୟାଣ୍ଡ 3ରେ ସେମାନେ ଦରମା ଦେଉଛନ୍ତି, କିନ୍ତୁ ତାର ଯେହେତୁ ଗ୍ରେଡ୍ ପେ ମେନସନ୍ ନାହିଁ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଫିର୍ ବି ମୁଁ ଯେତିକି ମୋର ଇନଫର୍ମେସନ୍ ଅଛି, କେରଳାରେ 48 ଆପଣଙ୍କୁ 4800 ଗ୍ରେଡ୍ ପେ ଦିଆଯାଉଛି। ଓକେ, 4800 ଗ୍ରେଡ୍ ପେ ଦିଆଯାଉଛି। ଏଇଭଳି ଢଙ୍ଗରେ ଆପଣଙ୍କର ପେମେଣ୍ଟ କରାଯାଉଛି। ଆପଣ ଚିନ୍ତା କରନ୍ତୁ ଏବଂ ଓଡ଼ିଶା ସ୍ଥିତି ଏବଂ ଅନ୍ୟ ରାଜ୍ୟର ତୁଳନା କରନ୍ତୁ। ଯାହା ବି ହଉ ପ୍ରାଇମେରୀ ଟିଚରଙ୍କ କଥା ଆମେ ଏଠି କମ୍ପାରିଜନ୍ କରି ଦେଖିଲେ, କିନ୍ତୁ ଆପଣଙ୍କର ଯେଉଁମାନେ ପିଇଟି ଅଛନ୍ତି ସେମାନଙ୍କର ପେ ବ୍ୟାଣ୍ଡ ବଢ଼ିବାକୁ ଯାଉଛି ଏବଂ ଟିଜିଟି ମାନଙ୍କର ସେମାନେ ଟିଜିଟି ବୋଲି କାଉଣ୍ଟ ହେବାକୁ ଯାଉଛନ୍ତି। ନିଶ୍ଚିତ ଭଲ କଥା। ଏବଂ କେବଳ ସେମାନଙ୍କ କଥା ନୁହେଁ, ସମସ୍ତ ସବୁ ଟିଚରଙ୍କ କଥା ଏଇଟା କନସିଡରେସନକୁ ଆଣିବା ଦରକାର ଏବଂ ନିଯୁକ୍ତି ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲୁ ରଖିବା ଦରକାର। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇପାରିନାହାନ୍ତି, ଅଣନିଯୁକ୍ତ ହେଇ ଅଛନ୍ତି, ଅନଏମ୍ପ୍ଲଏଡ଼ ଅଛନ୍ତି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣ ପୁରା ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।